ଏଥିରେ ଧାରାବାହିକର ଅନେକ କଳାକାରମାନେ ସୁଯୋଗ ପାଇଛନ୍ତି କାମ କରିବାକୁ। ଖାଲି ଧାରାବାହିକ କାହିଁକି, ଯାତ୍ରାରେ ବି କଳାକାର ଏଥିରେ ପୀୟୂଷ ତ୍ରିପାଠୀ, ଦୈତାରୀ ପଣ୍ଡା ଏମାନେ ମଧ୍ୟ ସୁଯୋଗ ପାଇଛନ୍ତି କାମ କରିବାକୁ। ସେଥିପାଇଁ ଆପଣଙ୍କ ପ୍ରଶ୍ନ ଥିଲା, ସବୁଆଡ଼ୁ କାଇଁଚ ଗୋଟେଇ ଆଣି ଆମେ କାଇଁଚ ମାଳି କରିଛୁ। ଚେଷ୍ଟା କରିବି ଯେଉଁ ଯେଉଁ କଳାକାରମାନେ ନେଇଛନ୍ତି ପୁଙ୍ଖାନୁପୁଙ୍ଖ ଭାବେ ଖୁବ୍ ସୁନ୍ଦର ଅଭିନୟ କରିଛନ୍ତି, ତାଙ୍କ ଅଭିନୟ ଆପଣଙ୍କୁ ହୃଦୟ ସ୍ପର୍ଶ କରିବ ଆଉ ଆପଣମାନଙ୍କୁ ଖୁବ୍ ଭଲ ଲାଗିବ।
ଖଳନାୟକ ଭୂମିକାରେ ପୀୟୂଷ ଏବଂ ଦୈତାରୀ ପଣ୍ଡା ଅଛନ୍ତି, କ'ଣ ପାଇଁ ସେମାନଙ୍କୁ ନେଲେ?
ନମସ୍କାର, ଜୟ ଜଗନ୍ନାଥ। ସବୁ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରଣାମ।
ଆଜି ଆମେ ଆଲୋଚନା କରିବା କାଇଁଚମାଳି ସିନେମା ସମ୍ପର୍କରେ। ମାଟିର ଛିଟାରେ ମାଟିର ଗପ। ସାର୍, କେମିତି ଏ ମାଟିର ଛିଟାରୁ ଏ ଗପ ଗୁଡ଼ିକ ଉଦ୍ଧାର କରିଥିଲେ?
ଚେଷ୍ଟା କରିଛି ଗପଟିକୁ ଦର୍ଶକଙ୍କ ପାଖରେ ପହଞ୍ଚିବାକୁ ଆଉ ଗୋଟେ ଓଡ଼ିଆ ଗପ ବନେଇବାକୁ। ମୁଁ ମଧ୍ୟ ସିନେମା ପ୍ରେମୀଟିଏ, ସିନେମା ଲାଇନରେ କାମ କରିବାକୁ ଆସିଛି ଯେତେବେଳେ ଓଡ଼ିଆକୁ ନିହାତି ଭଲ ପାଉଥିବି, ଓଡ଼ିଆ ସିନେମାକୁ ଭଲ ପାଉଥିବି। କିନ୍ତୁ ଦୁଃଖ ଏତିକି ଲାଗେ, ଆମ ଓଡ଼ିଆ ଲୋକମାନେ ଆମ ଓଡ଼ିଆ ସିନେମା ଭଲ ହେଉନି ବୋଲି ଗୋଟେ ମାତ୍ର କୁଣ୍ଠାନୁକୁଣ୍ଠ ଭାବେ ନ କହି ପୁରା କନଫିଡେଣ୍ଟଲି କୁହନ୍ତି ଯେ ଓଡ଼ିଆ ସିନେମା ଓଡ଼ିଆ ସିନେମା ଭଳିଆ ହେଉନାହିଁ। ମୁଁ ଚେଷ୍ଟା କରିଛି ଓଡ଼ିଆ ଗପଟିକୁ କରିବାକୁ, ପୁରୁଣା କାଳିଆ ଗପ, ଯେମିତି ପୁରୁଣା ଗପ ଦେଖିକିରି ଆମେ ସବୁ ବଡ଼ ହେଇଥିଲୁ, ଯେଉଁ ଗପକୁ ଆମେମାନେ ଭଲ ପାଉଥିଲୁ, ସେଇଭଳିଆ ଗପଟିଏ ବନେଇବାକୁ ଚେଷ୍ଟା କରିଛି। ବହୁତ କିଛି କତରଙ୍ଗ, ମୁଁ କ'ଣ ଶିଖିଛି, ମୋ କ୍ୟାମେରାମ୍ୟାନ୍ କ'ଣ ଜାଣିଛନ୍ତି, ତାକୁ ଡେଭଲପ୍ କରିବାକୁ ମୁଁ ଚେଷ୍ଟା କରିନି। ବହୁତ କିଛି ମେକିଂରେ ତାମଝାମ କରିବାକୁ ଚେଷ୍ଟା କରିନି। ଗପଟିକୁ ପୁଙ୍ଖାନୁପୁଙ୍ଖ ଭାବେ ଓଡ଼ିଆ ଓଡ଼ିଆ ବାସ୍ନା ହେବ ଯେମିତି, ତାକୁ ହିଁ କରିବାକୁ ଚେଷ୍ଟା କରିଛି। ଆଉ ଏହା ସମ୍ପୂର୍ଣ୍ଣ ରୂପରେ ଭଲ ଗପଟିଏ ମୋତେ ତ ଲାଗୁଛି। ଦର୍ଶକମାନଙ୍କୁ ମୁଁ କହିବିନି ଯେ ମୋ ଗପ ଦେଖନ୍ତୁ, ମୋ ଗପ ଦେଖିକିରି ଆପଣ ମୋତେ ବାହା ବାହା ଦିଅନ୍ତୁ, ଆମ ଗପକୁ ପ୍ରଶଂସା କରନ୍ତୁ। ଏତିକି ଖାଲି କହିବି, ଓଡ଼ିଆକୁ ଭଲ ପାଆନ୍ତୁ। ଏ ଓଡ଼ିଆ ଗପ ଭଳିଆ ଗପଟିଏ ହେଇଛି, ଯେଉଁ ଗପଟିକୁ ଆପଣମାନେ ଖୋଜୁଥିଲେ। 90 ଦଶକର ଗପ ଯାହାକୁ କୁହନ୍ତି, ଏ ଗପଟି ମଧ୍ୟ ସେଇଭଳିଆ ଗପଟିଏ।
ଏଥିରେ ବିଭିନ୍ନ ଆଡ଼ୁ କାଇଁଚ ସଂଗ୍ରହ ହେଇ ଗୋଟିଏ ମାଳି ତିଆରି ହେଇଛି, କେମିତି ଏହା ସମ୍ଭବ ହେଲା?
କାଇଁଚ ଶବ୍ଦଟି ହୁଏତ ବହୁତ ଆଜିକା 2023 ମସିହାରେ ବହୁତ ପିଲାମାନେ ବୁଝିପାରୁନଥିବେ କାଇଁଚଟି କ'ଣ, କାଇଁଚ ମାଳିଟି କ'ଣ। ମୋତେ ମଧ୍ୟ ବହୁତ ସୋସିଆଲ ମିଡ଼ିଆରେ ପ୍ରଶ୍ନ ପଚାରିଛନ୍ତି, ସାର୍ କାଇଁଚ ମାଳି ମାନେ କ'ଣ? କାଇଁଚ ଗୋଟେ ଗାଉଁଲି ଭାଷାରେ ତାକୁ ରଞ୍ଜକ ବୋଲି କୁହନ୍ତି। ପିଲାମାନେ ସବୁ ଆଗରୁ ତାକୁ ଖେଳୁଥିଲେ, ଆମେ ବି ଖେଳିଛୁ ତାକୁ। କାଇଁଚ ମାଳିଟି ହେଉଛି ଗୋଟେ ଜଙ୍ଗଲୀ ଫଳ ସଦୃଶ, ଲାଲି କଳା ବୁନ୍ଦା ହେଇଥାଏ, ଯାହାକୁ ପିଲାମାନେ ମାଆମାନେ ଛୁଆ ଚମକିବନି ବୋଲି, ପିଲାମାନେ ଚମକିବନି ବୋଲି ମାଆମାନେ ତାକୁ ଗଳାରେ ବାନ୍ଧି ଦେଉଥିଲେ। ଗାଁ ଗହଳିରେ ଏହା ପ୍ରଥା ଥିଲା। ତାକୁ ନେଇକି ପିଲାମାନେ କୋଇଲିରେ କୋଇଲିର ଆଖି କରିକିରି ମାଟିରେ ଖେଳୁଥିଲେ। ଆକୁ ମୁଁ ମଧ୍ୟ ଛୁଆବେଳେ ମୁଁ ଦେଖିଛି। ତାକୁ ହିଁ ନେଇକି ସବଜେକ୍ଟଟି କାହିଁକି ତା ନାଁ ଦିଆଯାଇଛି। ଭାଇ ଭଉଣୀର କାହାଣୀଟିଏ ଅଛି ତା ଭିତରେ, ପରିବାରର କଥା ଅଛି, ପ୍ରେମ ଅଛି, ରୋମାନ୍ସ ଅଛି, କିନ୍ତୁ ସେଇ ବାସ୍ନା ଦେବ, 90 ଦଶକର ବାସ୍ନା ଦେବ। କାଇଁଚ ମାଳିଟିରେ କ'ଣ ହେଇଛି, କାଇଁଚ ମାଳି ଦୁଇ ଭାଇ ଭଉଣୀଙ୍କ ଭିତରେ ଜୀବନଶୈଳୀକୁ କେମିତି ଆଗକୁ ବଢ଼ାଉଛି, ତାହା ଅଛି ମୋ ଗପ ଭିତରେ। ଗପ ଦେଖନ୍ତୁ, ଆପଣମାନଙ୍କୁ ଭଲ ଲାଗିବ। ସେଇ ପଖାଳ କଂସା, ସେଇ ଗାଁ ନଈ, ସେଇ କଇଁ, ସେଇ ମାଟିର ବାସ୍ନା ଆପଣଙ୍କୁ ପୁଣି ଥରେ ମନେ ପକାଇଦେବ। ଓଡ଼ିଆ ଗପ ଯେମିତି ଥିଲା ସେମିତି ଅଛି, ଆମେ ବଦଳିନୁ, ଆମେ ସେଇଠି ହିଁ ଅଛୁ। ଦୁଇ ପାଦ ଆଗକୁ ନେବା ପାଇଁ ଚେଷ୍ଟା କରିଛି। ଆପଣ ଓଡ଼ିଆ ଗପ ଦେଖନ୍ତୁ ବା ନ ଦେଖନ୍ତୁ, ଓଡ଼ିଆକୁ ନିନ୍ଦା କରନ୍ତୁନି। ଅନ୍ତତଃ ମୁଁ ମୋ ସିନେମା ମାଧ୍ୟମରେ ସେତିକି କହିବାକୁ ଆପଣଙ୍କୁ ଚାହିଁବି। ସାର୍ଙ୍କର ପ୍ରଶ୍ନ ଥିଲା ଯେ କାଇଁଚ ବିଭିନ୍ନ ଆଡ଼ୁ କାଇଁଚ ଗୋଟେଇ ଗୋଟେଇ କାଇଁଚ ମାଳି ତିଆରି ହେଇଛି। ସିନେମା, ସିରିଏଲ୍, ଯାତ୍ରା ଏ ଉଭୟ ଜଗତରେ ମୁଁ ଯେହେତୁ ନିର୍ଦ୍ଦେଶନାର ଭାର ତୁଲେଇଛି, ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦରୁ ମୁଁ ନିର୍ଦ୍ଦେଶନା ଦେଉଛି, ଯାତ୍ରା ହେଉ, ଧାରାବାହିକ ହେଉ, ସିନେମା ହେଉ। ସେଥିପାଇଁ ଏଥିରେ ଧାରାବାହିକର ଅନେକ କଳାକାରମାନେ ସୁଯୋଗ ପାଇଛନ୍ତି କାମ କରିବାକୁ। ଖାଲି ଧାରାବାହିକ କାହିଁକି, ଯାତ୍ରାରେ ବି କଳାକାର ଏଥିରେ ପୀୟୂଷ ତ୍ରିପାଠୀ, ଦୈତାରୀ ପଣ୍ଡା ଏମାନେ ମଧ୍ୟ ସୁଯୋଗ ପାଇଛନ୍ତି କାମ କରିବାକୁ। ସେଥିପାଇଁ ଆପଣଙ୍କ ପ୍ରଶ୍ନ ଥିଲା, ସବୁଆଡ଼ୁ କାଇଁଚ ଗୋଟେଇ ଆଣି ଆମେ କାଇଁଚ ମାଳି କରିଛୁ। ଚେଷ୍ଟା କରିବି ଯେଉଁ ଯେଉଁ କଳାକାରମାନେ ନେଇଛନ୍ତି ପୁଙ୍ଖାନୁପୁଙ୍ଖ ଭାବେ ଖୁବ୍ ସୁନ୍ଦର ଅଭିନୟ କରିଛନ୍ତି, ତାଙ୍କ ଅଭିନୟ ଆପଣଙ୍କୁ ହୃଦୟ ସ୍ପର୍ଶ କରିବ ଆଉ ଆପଣମାନଙ୍କୁ ଖୁବ୍ ଭଲ ଲାଗିବ।
ପ୍ରଥମେ ସିରିଏଲରେ ସହ ନିର୍ଦ୍ଦେଶକ ଭାବେ କାର୍ଯ୍ୟ ତୁଲାଇ ଧୀରେ ଧୀରେ ଆପଣ ନିର୍ଦ୍ଦେଶକ ହେଲେ, ତାପରେ ଯାତ୍ରା ଜଗତରେ ପାଦ ଦେଲେ, ତାପରେ ପୁଣି ଏବେ ଗୋଟେ ନୂଆ ଜିନିଷ ଆପଣ କାହାଣୀ ବି ଲେଖିଛନ୍ତି, ନିର୍ଦ୍ଦେଶନା ବି ଦେଇଛନ୍ତି, କେମିତି ଏଇଟା ସମ୍ଭବ ହେଲା?
ବହୁତ ଭୟ ଅଛି ସିନେମାଟି ଦର୍ଶକ କେମିତି ଆଦୃତ କରିବେ ତାକୁ ନେଇକରି। ଏବେ ବି ଆପଣଙ୍କ ସାମ୍ନାରେ ବସିକିରି କଥା ହେଲା ବେଳେ ଛାତି ଧଡ଼କୁଛି, ସିନେମାଟି ଭଲ ହେବ କି ଖରାପ ହେବ, ଦର୍ଶକ କେତେ ଦୂର ଗ୍ରହଣ କରିବେ।
ମୋ ହୃଦୟ ତ କହୁଛି, ମୋ ଓଡ଼ିଆ ଦର୍ଶକ ଓଡ଼ିଆକୁ ଭଲ ପାଇବେ, ଓଡ଼ିଆ ଗପକୁ ମାନିବେ, ଓଡ଼ିଆ ଗପ ବୋଲି ଛାତିରେ ହାତ ପିଟି ପ୍ରେକ୍ଷାଳୟମୁଖୀ ହେଇ କହିବେ, ନାଇଁ ହଁ, ମୋ ସାଜରା କହୁଥିଲେ ଗୋଟେ ଓଡ଼ିଆ ଗପ କରିଛନ୍ତି, ଏଟା ଓଡ଼ିଆ ଗପ। ଏ ଗପ କରିବା ପଛରେ ଅନେକ ଆମେ ବାଧାବିଘ୍ନ ସହିଛୁ। ମୋ ପ୍ରଯୋଜକଙ୍କୁ ଅନେକ ପ୍ରଯୋଜକ ବା ସହ କଳାକାର, କିଛି ଅଲଗା ନିର୍ଦ୍ଦେଶକମାନେ ଉସ୍କେଇଛନ୍ତି, ଓଡ଼ିଆ ଗପ ଆପଣ କାହିଁକି କରୁଛନ୍ତି, ଓଡ଼ିଆ ଦର୍ଶକ ଓଡ଼ିଆକୁ ଭଲ ପାଆନ୍ତିନି, ଓଡ଼ିଆ ଦର୍ଶକ ଓଡ଼ିଆ ଦେଖନ୍ତିନି, ଓଡ଼ିଆ ସିନେମା ଓଡ଼ିଆ ଭଳିଆ ହେଉନାହିଁ, ଆପଣ ଏ ସିନେମାଟି କଲେନି ଯେ ଆପଣ ପୁରା ବୁଡ଼ିଯିବେ, ଆପଣ ଏତେ ଖାଣ୍ଟି ଓଡ଼ିଆ ଗପ କରିବାର ମାନେ କ'ଣ? ଏଠି ଓଡ଼ିଆ ଆଉ ଓଡ଼ିଆ ଦେଖନ୍ତିନି, ଓଡ଼ିଆମାନେ କାଳେ ତେଲୁଗୁ ଦେଖିବାକୁ ଭଲ ପାଆନ୍ତି, ବଲିଉଡ଼ ଦେଖିବାକୁ ଭଲ ପାଆନ୍ତି। ମୁଁ କିନ୍ତୁ ଏତାର ବ୍ୟତିକ୍ରମ କରେଇଛି, ପ୍ରଯୋଜକଙ୍କୁ ବୁଝେଇଛି, ନାଇଁ ଆଜ୍ଞା, ଯେଉଁମାନେ ଆପଣଙ୍କୁ ଓଡ଼ିଆଙ୍କ ବିରୁଦ୍ଧରେ ଗପୁଛନ୍ତି ସେହା ସମ୍ପୂର୍ଣ୍ଣ ଭୁଲ ହେବ। ସବୁ ଓଡ଼ିଆମାନେ ପ୍ରେକ୍ଷାଳୟ ମୁଖା ହେବେ ଆଉ ଆମ ଚଳଚ୍ଚିତ୍ର କାଇଁଚ ମାଳିକି ଦେଖିବେ। କାହିଁକି ନା ଏଇଟା ତାଙ୍କ ପରିବାରର କଥା ଅଛି, ଏଥିରେ ତାଙ୍କ ଭାଇ ଭଉଣୀର କଥା ଅଛି, ଏଥିରେ ତାଙ୍କ ନିଜ ଜୀବନଶୈଳୀର କଥା ଗପ ଅଛି, ଏଥିରେ ଅଲଗା କଥା କିଛି ନାହିଁ, ଫାଣ୍ଟାସି ନାହିଁ। ଏଥିରେ କେବଳ ମୁଁ ଆମ ମାଟିର କଥାଟିକୁ ଭର୍ତ୍ତି କରିଛି। ଆଉ ମୋ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ମୋ ଓଡ଼ିଆ ଦର୍ଶକମାନଙ୍କ ପାଖରେ ଏତିକି ଗୁହାରି, ଯେଉଁ ଲୋକମାନେ ମୋ ପ୍ରଯୋଜକଙ୍କୁ ଉସ୍କେଇଛନ୍ତି କି ଯେଉଁ ଲୋକମାନେ ମୋ ପ୍ରଯୋଜକଙ୍କ ମୁହଁରେ ମୁହଁ ମିଶାଇ କଥା ଦେଇଛନ୍ତି ଯେ ଓଡ଼ିଆ ଦର୍ଶକ ଓଡ଼ିଆ ଦେଖନ୍ତିନି, ସେ କଥାଟିକୁ ଆପଣମାନେ ଭୁଲ ପ୍ରମାଣିତ କରନ୍ତୁ ଏବଂ ଆମକୁ ଆଶୀର୍ବାଦ କରନ୍ତୁ ପ୍ରେକ୍ଷାଳୟ ମୁଖା ହେଇ। ଏତିକି ହିଁ ମୁଁ ଆପଣମାନଙ୍କ ପାଖରେ କାମନା କରିବି, ଆଉ କିଛି ନାହିଁ।
ଓଡ଼ିଆ ଦର୍ଶକ ଧୀରେ ଧୀରେ ସିନେମା ହଲ୍ରୁ ମୁହଁ ଫେରାଇ ନେଉଥିବା ବେଳେ ଆପଣ ଏକ ଯୁବ ନିର୍ଦ୍ଦେଶକ ହିସାବରେ ଜଣେ ପ୍ରଥମ ଥର ପାଇଁ ଯୁବ ପ୍ରଯୋଜକଙ୍କ ସହିତ କାମ କରିଛନ୍ତି, କେମିତି ରିସ୍କ ନେଇ କାମ କଲେ?
କହିଲି ତ ସେଇ ଯେଉଁ କଥାଟି, ସମସ୍ତେ ଏଠି ଉସ୍କଉଛନ୍ତି ଯେ ଓଡ଼ିଆ ଦର୍ଶକମାନେ ଓଡ଼ିଆ ସିନେମା ଦେଖନ୍ତି ନାହିଁ, ଓଡ଼ିଆ ଖାଲି କପି ହୁଏ, ଓଡ଼ିଆ ଗପ ଓଡ଼ିଆ ନିର୍ଦ୍ଦେଶକମାନେ କରିପାରନ୍ତି ନାହିଁ, ଓଡ଼ିଆ ସିନେମାରେ କିଛି ହୁଏନି, ଏଠି ଯଦି ଆକ୍ସନ୍ ଫିଲ୍ମ ହେବ ତାହେଲେ ଓଡ଼ିଆ ଦର୍ଶକ ଦେଖିବାକୁ ଭଲ ପାଆନ୍ତି। ଏହା ମିଛ କଥା। ଓଡ଼ିଆ ଦର୍ଶକ ଭଲ ପାଆନ୍ତି ତାଙ୍କ ପାରିବାରିକ କାହାଣୀଟି ରହିଲେ, ତାଙ୍କ ପରିବାରକୁ ଉସ୍କଉଥିବ, ପ୍ରେଜେଣ୍ଟେସନରେ ଥିବ, ସେମାନେ ଯେଉଁ ଗପ ଖୋଜୁଛନ୍ତି ସେମାନଙ୍କ ଆତ୍ମାର କଥା ଅଛି, ତାଙ୍କ ପରିବାରର କଥା ଅଛି, ସେମାନେ ତା ଭିତରେ ତାଙ୍କ ଭାଇ ଭଉଣୀ ତାଙ୍କ ପରିବାରକୁ ଦେଖିବାକୁ ପାଉଛନ୍ତି। ମୋ ଗପରେ ସେଇ କଥା ହିଁ ମୁଁ ରଖିଛି। ଆଉ ରିସ୍କି କଥା ହେଉଛି, ଏଠି ସମ୍ପୂର୍ଣ୍ଣ ରିସ୍କି। ମୁଁ ଯେଉଁ ନାୟକଙ୍କୁ ନେଇଛି କି ଯେଉଁ ନାୟିକାମାନଙ୍କୁ ନେଇଛି, ସେମାନଙ୍କୁ ନେଇକି ବି ଅନେକ ମୋତେ ଡିଷ୍ଟ୍ରିବ୍ୟୁଟରଠୁ ଆରମ୍ଭ କରିକିରି ବାହାରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଇଛି। ଏଠି ଅନେକ ଲୋକ କହିଛନ୍ତି ଦୁଇ ତିନିଟି ନାୟକଙ୍କୁ ଛାଡ଼ିଦେଲେ ଆଉ କୌଣସି ନାୟକମାନଙ୍କର ଚଳଚ୍ଚିତ୍ର କାଳେ ପ୍ରେକ୍ଷାଳୟରେ ଚାଲେ ନାହିଁ। ମୁଁ ସେଇଟା ବି ଦର୍ଶକମାନଙ୍କୁ କହୁଛି, ଆପଣମାନେ ହେଇ ଜବାବ ଦିଅନ୍ତୁ ପ୍ରେକ୍ଷାଳୟ ମୁଖା ହେଇ, ନାଇଁ ଆଜ୍ଞା, ଗପ ଏଠି କଥା କୁହେ, ଏଠି ନାୟକ ନାୟିକା କଥା କୁହନ୍ତିନି। ବିଗତ ଦିନରେ ଆପଣମାନେ ଦୁଇ ଦୁଇଟି ସିନେମାକୁ ଭଲ ପାଇବା ଦେଇ ଯେଉଁ ସଫଳତା ଓଡ଼ିଆ ଜାତିକୁ ଦେଇଛନ୍ତି, ଓଡ଼ିଆ ଚଳଚ୍ଚିତ୍ରକୁ ଦେଇଛନ୍ତି, ସେଇ ସଫଳତା ଆମ ସିନେମାକୁ ଦିଅନ୍ତୁ। ଆମେ ଏତିକି ହିଁ ଖାଲି କହିବୁ। ଦୁଇ ଜଣ ଯାକ ଆମେ ଯୁବକ, ନିର୍ଦ୍ଦେଶକ ପ୍ରଯୋଜକ, ଦୁଇ ଜଣ ଯାକଙ୍କର ଆମର ଅଲଗା ସଂସ୍ଥା କିଛି ନାହିଁ। ପାରିଶ୍ରମିକ ପଇସାକୁ ଆଣିକିରି ସିନେମା କରିଛୁ କେବଳ ଆପଣମାନଙ୍କୁ ଭଲ ପାଇବା ଗୋଟେଇବା ପାଇଁ। ସିନେମାଟିକୁ ଆପଣ ପ୍ରେକ୍ଷାଳୟ ମୁଖା ହେଇ ଆସି ବହୁତ ସାରା ଦର୍ଶକ ପ୍ରେକ୍ଷାଳୟ ଭର୍ତ୍ତି ହେଇ ଆମ ଓଡ଼ିଆକୁ ଭଲ ପାଇବା ଦେଇ ଓଡ଼ିଆ ସିନେମାକୁ ଓଡ଼ିଆ ଦେଖନ୍ତି ବୋଲି ଆପଣ ଅନ୍ୟମାନଙ୍କ ମୁହଁ ବନ୍ଦ କରିବା ପ୍ରଚେଷ୍ଟିତ ହୁଅନ୍ତୁ ଏବଂ ଆମମାନଙ୍କ ହୃଦୟ ଜିତନ୍ତୁ।
ଚଳଚ୍ଚିତ୍ରରେ ସଙ୍ଗୀତ ଏକ ଗୁରୁତ୍ୱ ଭୂମିକା ନିଭେଇଥାଏ। ଏହି ଚଳଚ୍ଚିତ୍ରରେ ସଙ୍ଗୀତର ଭାର କିଏ ତୁଲେଇଛନ୍ତି ଏବଂ କେମିତି କାମ କରୁଛନ୍ତି?
ଆମ କାଇଁଚ ମାଳି ଚଳଚ୍ଚିତ୍ରର ସଙ୍ଗୀତର ଭାର ବୈଦ୍ୟନାଥ ଦାସ ନେଇଛନ୍ତି। ବୋଧହୁଏ ବୈଦା ଭାଇ ଏତେ ସୁନ୍ଦର ଗୀତ କରିଛନ୍ତି, ମୋତେ ତ ମୋ ହୃଦୟକୁ ତ ବହୁତ ସ୍ପର୍ଶ କରିଛି। ଅଳ୍ପ ଦିନ ହେଲା ମୁଁ ମୋ ନିଜ ଇନଷ୍ଟାଗ୍ରାମ ଆଇଡ଼ିରେ ଗୋଟେ ପକାଇଥିଲି, ଖାଲି ଟାଇଟଲ୍ ଟ୍ରାକ୍ର 10 ସେକେଣ୍ଡର ଖାଲି କାଇଁଚ ମାଳି, କାଇଁଚ ମାଳି ଯେତିକି ଟାଇଟଲ୍ ଟ୍ରାକ୍ଟା ଖାଲି ପକାଇଥିଲି, ସେତିକିରେ ଆମେ ବର୍ତ୍ତମାନ ସୁଦ୍ଧା 30,000 କ୍ରସ୍ କରିସାରିଛୁ ଭ୍ୟୁ। ତା ଭିତରେ ମିନିମମ୍ 285 ଜଣ ରିଲ୍ସ କରିସାରିଛନ୍ତି 3 ଦିନ ଭିତରେ। ଆଜିକା ଡେଟ୍ରୁ ବିଗତ ଦିନ ଭିତରେ 3 ଦିନ ଭିତରେ ଏତିକି ଦର୍ଶକଙ୍କର ଆଦୃତ ମିଳିଛି। ଆଉ ମୁଁ ଭଲ ଭାବେ ଜାଣିଛି, ଗୀତଟି ଯେତେବେଳେ ରିଲିଜ୍ ହେବ, ସୋସିଆଲ ମିଡ଼ିଆକୁ ଆସିବ, ଯେଉଁ ଦର୍ଶକମାନେ ଅପେକ୍ଷା କରିଛନ୍ତି କାଇଁଚ ମାଳିର ଗୀତ ଶୁଣିବା ପାଇଁ, ଗୋଟେ ଭଲ ପ୍ଲାଟଫର୍ମରେ ଯାହାକୁ ବି ଆମେ ଗୀତ ଦେଉଛୁ, ଯେଉଁ ପ୍ଲାଟଫର୍ମରେ ରିଲିଜ୍ ହେବ, ପ୍ରପର୍ ରିଲିଜ୍ ହେଲା ପରେ ଗୀତର ମାଇଲେଜ୍ ବହୁତ ଆଗକୁ, ଗୀତଟି ବହୁତ ସୁନ୍ଦର ଲାଗିବ। ମୁଁ ତ ଏତିକି କହିବି, ସିନେମା କ'ଣ ହେବ ନ ହେବ ତ ଈଶ୍ୱରଙ୍କ ଉପରେ ଭରସା, ଦର୍ଶକଙ୍କ ଉପରେ, କିନ୍ତୁ ଗୀତ ବହୁତ ସ୍ମୃତି ମଧ୍ୟ ହୋଇଛି। ଯେଉଁ ଗୀତକୁ ଆମେ ସବୁ ଖୋଜୁଥିଲୁ, ଏ ଗୀତ ମଧ୍ୟ ସେଇଭଳିଆ ହେଇଛି। ଏଥିରେ ଝୁମିବେ, ନାଚିବେ, ଘରେ ବସିକିରି ଶୁଣିବେ, 24x7 ଏବେ ଏଭରଗ୍ରିନ୍ ଗୀତଟିଏ ହେଇଛି। ଆପଣମାନଙ୍କୁ ସବୁବେଳେ ଚିରସ୍ମରଣୀୟ ହେଇ ରହିବ ଏ ଗୀତ।
ଖଳନାୟକ ଭୂମିକାରେ ପୀୟୁଷ ଏବଂ ଦୈତାରୀ ପଣ୍ଡା ଅଛନ୍ତି, କ'ଣ ପାଇଁ ସେମାନଙ୍କୁ ନେଲେ?
ଖଳନାୟକ ଭୂମିକାରେ ପୀୟୁଷ ଆଉ ଦୈତାରୀ ପଣ୍ଡାକୁ ନେବାର କାରଣ ସେମିତି କିଛି ନାହିଁ ଯେ ମୁଁ ଦୈତାରୀ ପଣ୍ଡାଙ୍କୁ ନେବି କି ପୀୟୁଷ ତ୍ରିପାଠୀଙ୍କୁ ନେବି। ସେ କାହାଣୀରେ ଡିମାଣ୍ଡ କରୁଥିଲା ସେଇଭଳିଆ। ଗପ ଅନୁଯାୟୀ ଚରିତ୍ରକୁ ଆମେ ବାଛିଛୁ। ଗପରେ ଯାହା ଥିଲା, ସେ ଜଣେ ବାଲି ମାଫିଆ ଦୈତାରୀ ପଣ୍ଡାଙ୍କ ଚରିତ୍ର। ବାକି ରହିଲା ପୀୟୁଷ, ଗୋଟେ ୟଙ୍ଗ ଭିଲିଆନ୍, ୟଙ୍ଗ ନେଗେଟିଭ୍। ପୀୟୁଷ ମୋ ହୃଦୟର ମଣିଷଟିଏ, ମୁଁ ତାକୁ ପର୍ସନାଲି ବହୁତ ଭଲ ପାଏ। ମୋର ଧାରାବାହିକରେ ସେ ମଧ୍ୟ ଅଭିନୟ କରିଛି ବିଗତ ଦିନରେ। ସେ ଜଣେ ଭଲ ମଣିଷ, ଦୁଷ୍ଟ ଚରିତ୍ରରେ ଅଭିନୟ କରେ, କିନ୍ତୁ ତା ହୃଦୟ ବହୁତ ଭଲ ଆଉ ଅଭିନୟ ବି ଏକଦମ ନିଖୁଣ ଭାବେ ସେ କରିଛି। ଆମ ଚଳଚ୍ଚିତ୍ରରେ 75% କାମ ତାର ଅଛି ସେ ସିନେମାରେ। ଆପଣମାନେ ଦେଖିଲେ ଅନୁଭବ କରିପାରିବେ, ନାଇଁ, ପୀୟୁଷ ତ୍ରିପାଠୀ କେବଳ ମଞ୍ଚରେ ନୁହଁ, ସିନେମାରେ ମଧ୍ୟ ତାଙ୍କର କିଛି ଟ୍ୟାଲେଣ୍ଟ ଅଛି, ସେ ଦେଖାଇ ପାରିଛନ୍ତି। ମୁଖ୍ୟ ଖଳନାୟକ ଭୂମିକାରେ ସେ ଅଭିନୟ କରିଛନ୍ତି, ଯେଉଁ ତାଙ୍କ ଅଭିନୟ ଆପଣମାନଙ୍କୁ ଖୁବ୍ ଭଲ ଲାଗିବ, ଆନନ୍ଦ ଦେବ। ଆପଣମାନଙ୍କୁ ଲାଗିବ ଯେ ହଁ ଆଜ୍ଞା, ଆମେ ଦେଖିଲୁ ଗୋଟେ ଯୁବ ଖଳନାୟକ, ଯେଉଁଟାକି ଲାଗୁଛି ମେଡ଼୍ ଇନ୍ ସିଆଡ଼ିକା ସିଆଡ଼ିକା ବାସ୍ନା ଦେବ ଆପଣଙ୍କୁ ତାଙ୍କ କାମ ଦାମରୁ।
ଓଡ଼ିଶାରେ ବିଗତ ଦିନରେ ଯେତେ ଚଳଚ୍ଚିତ୍ର ସବୁ ନିର୍ମାଣ ହୋଇଛି, ପ୍ରାୟ ଫରେନ୍ ମୁହାଁ ହେଇଛନ୍ତି ତାକୁ ଲୋକେସନ୍ ପାଇଁ। ଏଇ ସିନେମାରେ ଲୋକେସନ୍ ଗୁଡ଼ିକ କେଉଁ କେଉଁ ଜାଗାରେ ଅଛି?
ବିଗତ ଦିନରେ ହେଇଥିବା ସିନେମା ଗୁଡ଼ିକ ଫରେନ୍ ମୁହାଁ ହେଇଛି ସତ। ମୋ ସିନେମାର ମୁଖ୍ୟ ଲାଇନ୍ସ ହେଉଛି ମାଟିର ଛିଟାରେ, ଟ୍ୟାଗ୍ ଲାଇନ୍ ମୁଁ ଦେଇଛି, ମାଟିର ଛିଟାରେ ମାଟିର ଗପ। ମାଟିର କଥା ଯେତେବେଳେ ଉଠୁଛି, ମୁଁ ବିଦେଶକୁ ଯିବି କାହିଁକି? ଏଇ ମାଟିରେ, ଏଇ ଗୋବରରେ, ଏଇଥିରେ ସାଉଁଟିବି ନା କାଇଁଚ। ବାହାରେ ଗଲେ କ'ଣ କାଇଁଚ ମାଳି ମିଳିବ ନା କାଇଁଚ ପାଇବି? ସେଇଥିପାଇଁ ତ ଏଇ ମାଟିରେ ଗଢ଼ିଛି, ଏଇ ମାଟିରେ ଲୋଟିଛି ଆଉ ଓଡ଼ିଆକୁ ଦେହଯାକ ବୋଳି ହେଇଛି। ଓଡ଼ିଆ ଦର୍ଶକଙ୍କୁ ଟାଣିବାକୁ ଚେଷ୍ଟା କରୁଛି। ମୋତେ ଶୁଙ୍ଘିଲେ ଓଡ଼ିଆ ବାସିବ, ମୋ ସିନେମା ବି ବାସିବ ଓଡ଼ିଆ ଓଡ଼ିଆ। ଯିଏ ଓଡ଼ିଆକୁ ଭଲ ପାଉଥିବ, ଯିଏ ସତରେ ହୃଦୟରୁ ଓଡ଼ିଆ ହେଇଥିବ, ଛାତିରେ ହାତ ବାଡ଼େଇ ଯିଏ କହୁଥିବ ମୁଁ ଓଡ଼ିଆ ପୁଅ, ସିଏ କାଇଁଚ ମାଳିକୁ ଦେଖିବାକୁ ନିଶ୍ଚିନ୍ତ ଆସିବ। ସିଏ କାଇଁଚ ମାଳିକୁ ନେଇ କୌଣସି ନେଗେଟିଭ୍ କଥା କହିବନି କି କାଇଁଚ ମାଳି ଦେଖିଲା ପରେ ତା ମନରେ ଦ୍ୱନ୍ଦ୍ୱ ରହିବନି, ନାଇଁ ଆଜ୍ଞା, ଓଡ଼ିଆ ସିନେମା ଆଉ ହେଉନି, ଓଡ଼ିଆ ସିନେମା କପି ହେଉଛି। ଏ କଥା ସେ ସମ୍ପୂର୍ଣ୍ଣ ରୂପେ ଭୁଲିଯିବ।
ଏଥିରେ ବଙ୍ଗୀୟ ନାୟିକା ନମ୍ରତା ଥାପାକୁ ନେଇଛନ୍ତି, କ'ଣ ପାଇଁ?
ନାୟିକା ବଙ୍ଗୀୟ ନୁହନ୍ତି। ନମ୍ରତା ଥାପା କାହାଣୀରେ ଆମର ଯେଉଁଠି ବଡ଼ ଭଉଣୀର ଭୂମିକା ଥିଲା, ଯେଉଁ ବଡ଼ ଭଉଣୀର ବୟସର ସୀମା ମିନିମମ୍ ବୟସର ଗୋଟେ ତାର 35 ବର୍ଷର ବ୍ୟବଧାନ ରହିବା ଦରକାର ନାୟକଠୁ ନା, ସେଥିପାଇଁ ଗୋଟେ ବୟସ୍କ ହିରୋଇନ୍ ହିସାବରେ ଆମେ ତାଙ୍କୁ ନେଇଥିଲୁ। ଆମେ ନମ୍ରତା ଥାପାଙ୍କୁ ନେବା ପୂର୍ବରୁ ଆମେ ଓଡ଼ିଶାରେ ମଧ୍ୟ ଅନେକ ନାୟିକାଙ୍କୁ ଚେଷ୍ଟା କରିଛୁ ଯୋଗାଯୋଗ କରିବା ପାଇଁ। ଆମ ସିନେମା ଯେହେତୁ ବହୁତ ଫାଷ୍ଟରେ ଥିଲୁ ସୁଟ୍ କରିବା ପାଇଁ, ଯେତେବେଳେ ଏଠି ଆମେ ଟାଇମ୍ ପାଇଲୁନି, ଅନ୍ୟମାନଙ୍କର ଡେଟ୍ ପ୍ରୋବ୍ଲେମ୍ ହେଲା, ସେତେବେଳେ ଆମେ ବାଧ୍ୟ ହେଲୁ ନମ୍ରତା ମ୍ୟାଡ଼ାମଙ୍କ ସହିତ କଥା ହେବାକୁ। ଆଉ ସିଏ ମଧ୍ୟ ଓଡ଼ିଶାରେ ଅନେକ ସଫଳ ସିନେମା ଦେଇଛନ୍ତି, ଯେଉଁ ସିନେମାରେ ଦର୍ଶକମାନେ ତାଙ୍କୁ ଆଦୃତ କରିଛନ୍ତି। ସେଥିପାଇଁ ଆମେ ଭାବିଲୁ, ଯଦି ବିଗତ ଦିନମାନଙ୍କରେ ତାଙ୍କର ନାଁ ଅଛି, ବିଗତ ଦିନମାନଙ୍କରେ ଦର୍ଶକ ତାଙ୍କୁ ଆଦୃତ କରିଛନ୍ତି, ତାହେଲେ ଆମ ସିନେମାରେ ବି ଦର୍ଶକ ତାକୁ ଗ୍ରହଣ କରିନେବେ। ତେଣୁ ଆମେ ନମ୍ରତା ଥାପାଙ୍କୁ ମନସ୍ଥ କଲୁ ନେବା ପାଇଁ।
କାହାଣୀଟି ଦେଖିବାକୁ ଗଲେ ଆପଣଙ୍କୁ କେତେ ଦିନ ଲାଗିଥିଲା ଏଟାକୁ ଟୋଟାଲି ଲେଖିବା ପାଇଁ? ଆପଣ ତ ବ୍ୟସ୍ତବହୁଳ ଜୀବନ ଭିତରେ ବହୁତ ସୁଟିଂ ଆଉ ଯାତ୍ରା ନିର୍ଦ୍ଦେଶନା ୟା ଭିତରେ ବହୁତ ବିଜି ଥାଆନ୍ତି। କାହାଣୀଟା କେତେବେଳେ ଲେଖନ୍ତି?
ଗପଟି ଗୋଟିଏ ଧାଡ଼ିରେ ଥିଲା। ଭାଇ ଭଉଣୀର କଥାଟିକୁ ମୁଁ ନେଇକି ଯାଇଥିଲି। ମୋ ରାଇଟର ଯିଏ ଆମର ଲେଖିଛନ୍ତି, କାଇଁଚ ମାଳିର ରାଇଟର ବିଶ୍ୱଭୂଷଣ ମିଶ୍ର, ତାଙ୍କୁ ବହୁତ ପରିଶ୍ରମ ହେଇଛି ଏ ସ୍କ୍ରିନ୍ ପ୍ଲେଟିକୁ ବନାଇବା ପାଇଁ। ଗପଟିଏ ମୁଁ ଖାଲି ହାଲକା ଫୁଲକା କହିଥିଲି, ଭାଇ, ଏଇ ଭଳିଆ ଗପଟିଏ, କାହାଣୀଟି ଏଇଠୁ ଆରମ୍ଭ ହେଉଛି, ଏଇଠି ଶେଷ ହେଉଛି। ତା ଭିତରେ ମୂଳ ମୁଦ୍ଦାକୁ ରଖି ସେ ବହୁତ କିଛି ଚେଞ୍ଜେସ୍ କରିଛନ୍ତି। ସମ୍ପୂର୍ଣ୍ଣ ଶ୍ରେୟ ମଧ୍ୟ କାହାଣୀରେ ମୁଁ ତାଙ୍କୁ ଦେବି। କେବଳ ଯେ ମହେଶ ହାଜରା କରିଦେଇଛନ୍ତି ତାହା ନୁହଁ, ଏଇଟା ଗୋଟେ ଟିମ୍ ୱାର୍କ। ଏଥିରେ ପ୍ରଯୋଜକଙ୍କର ବି ମତ ଅଛି, ମୋ DOP ଯିଏ ଥିଲେ ରବୀନ୍ଦ୍ର ବେହେରା, ତାଙ୍କର ବି ମତ ଅଛି। ନାୟକ ନାୟିକା ସମସ୍ତଙ୍କୁ ପ୍ରଚେଷ୍ଟାରେ ଗପଟି ପ୍ରସ୍ତୁତ ହେଇଛି। କେବଳ ଯେ ନିର୍ଦ୍ଦେଶକ ମହେଶ ହାଜରା ଗପଟି କେବଳ ଗୋଟିଏ ଲାଇନ୍ରେ ଭାବିଥିଲେ, ଗପଟି ଏହା ଭାବିଛି, ଏଇଠୁ ଆରମ୍ଭ କରି ସେଇଠି ଶେଷ କରିବାକୁ ଚାହୁଁଛି, ସେୟା ହିଁ ରହିଛି। ତା ଭିତରେ ସମସ୍ତଙ୍କ ଇନପୁଟ୍ ଅଛି। ଏଥିପାଇଁ ସମସ୍ତେ ଶ୍ରେୟ ନେବା ଯୋଗ୍ୟ। କେବଳ ମହେଶ ହାଜରାଙ୍କୁ ଶ୍ରେୟ ଗଲେ ମୁଁ ଭଗବାନଙ୍କ ପାଖରେ ଦ୍ରୋହୀ ହେଇଯିବି।
ସିନେମାଟି ବନେଇବା ପାଇଁ ଆପଣଙ୍କୁ କେତେ ଦିନ ସମୟ ଲାଗିଲା?
ଆମେ ତ ସିନେମା ଫ୍ଲୋରରେ ସୁଟିଂ ମିନିମମ୍ 24 ଦିନରୁ 25 ଦିନ ଆମେ ସୁଟିଂ ଲାଗିଛି। ତା ବାଦେ ଗୀତ 4 ଦିନ ଲାଗିଛି। ବୋଧହୁଏ ସିନେମାର ନୂତନ ନିର୍ଦ୍ଦେଶକ ହିସାବରେ କାମ କରୁଛି ବୋଲି ମୋତେ ଟାଇମ୍ ଲାଗିଲା କି ସିନେମାର ସେ ଆବଶ୍ୟକ ପଡ଼ିଥିଲା ତାହା ଲାଗିଲା, ମୁଁ ଜାଣେ ନାହିଁ। କିନ୍ତୁ ଗୋଟାଏ ଦିନ ଆମେ ଅପଚୟ କରିନୁ, କୌଣସି ସମୟ ଅପଚୟ କରିନୁ। ବିଗତ ଦିନମାନଙ୍କରେ ଦୀର୍ଘ 8000 ଅଧ୍ୟାୟ କରି ଦର୍ଶକଙ୍କ ପାଖରେ ପହଞ୍ଚିଥିବା ଧାରାବାହିକମାନଙ୍କରେ ଯେମିତି କାମ ଆମେ କରୁ, ସକାଳଠୁ ରାତି ଯାଏଁ ଅକ୍ଳାନ୍ତ ପରିଶ୍ରମ କରୁ, ଏ ସିନେମାରେ ମଧ୍ୟ ସେମିତି ଅକ୍ଳାନ୍ତ ପରିଶ୍ରମ କରିଥିଲୁ। ଆଉ ସମୟ ସୀମା କଥା ହେଉଛି, କିନ୍ତୁ ୟୁନିଟିଟା ଆମର ଗୋଟେ ପାରିବାରିକ ଥିଲା। ସମସ୍ତେ ଗୋଟେ ଫ୍ୟାମିଲି ମେମ୍ବର ହେଇକି କାମ କରୁଥିଲେ। ପାତର ଅନ୍ତର ନଥିଲା, କାମକୁ ନେଇକି ବାଛ ବିଚାର ନଥିଲା। ବହୁତ ସୁନ୍ଦର ୟୁନିଟି ଥିଲା। ଯେତେବେଳେ ଆମ ସୁଟିଂ ସରିଲା, ଆମେ ସମସ୍ତେ ଭାବପ୍ରବଣତା ହେଇଯାଇଥିଲୁ। ଦୀର୍ଘ ଗୋଟାଏ ମାସର ବ୍ୟବଧାନ, ନିଜ ନିଜ ଘର ଛାଡ଼ିକିରି କାମରେ ମସଗୁଲ ଥିଲୁ। ବହୁତ ଇମୋସନାଲ୍ ପରିବେଶ ଥିଲା। ଯାହା ବି ହଉ, ବର୍ତ୍ତମାନ ତ ସିନେମା କମ୍ପ୍ଲିଟ୍ ହେଇଯାଇଛି, ପ୍ରେକ୍ଷାଳୟକୁ ଆସିବାକୁ ଅପେକ୍ଷା। ଏବେ ଦର୍ଶକମାନେ ତାର ଉତ୍ତର ଦେବେ ଯେ ଆମେ କେତେ ଦୂର ଆମ ପରିବାରର ସଦସ୍ୟମାନେ ମିଶିକିରି ଆପଣମାନଙ୍କୁ ପରସି ପାରିଛୁ ଗୋଟେ ଓଡ଼ିଆ ସିନେମା। ସେଟା ଆପଣମାନଙ୍କ ଉତ୍ତର ଦେବ ଯେତେବେଳେ ଆପଣମାନଙ୍କ ପାଦ ଦୌଡ଼ି ଆସିବ ପ୍ରେକ୍ଷାଳୟ ମୁଖ। ଯଦି ଆପଣମାନଙ୍କ ଦୌଡ଼ ପ୍ରେକ୍ଷାଳୟକୁ ରହିଲା, ତାହେଲେ ଆମେ ସଫଳ ହେଇଛୁ, ଆମ ପରିବାର ଜିତିଛି। ଯଦି ଆପଣମାନେ ପ୍ରେକ୍ଷାଳୟ ମୁଖା ନହେଲେ, ତାହେଲେ ଆମେ ଯେଉଁଠି ଥିଲୁ, ଓଡ଼ିଆ ସିନେମା ଯେଉଁଠି ଥିଲା, ଓଡ଼ିଆ ଭଲ ପାଇବା, ଓଡ଼ିଆ ଦର୍ଶକଙ୍କ ଭଲ ପାଇବା ଯେଉଁଠି ଥିଲା, ସେଇଠି ଅଛି।
ଓଡ଼ିଶାର କେତୋଟି ପ୍ରେକ୍ଷାଳୟରେ ବର୍ତ୍ତମାନ ଏହାର ସ୍କ୍ରିନିଂ ପାଇଁ ବ୍ୟବସ୍ଥା ହେଇଛି?
ଏହା ସମ୍ପୂର୍ଣ୍ଣ ରୂପେ ଡିଷ୍ଟ୍ରିବ୍ୟୁସନ୍ ସଂସ୍ଥାଙ୍କର କଥା, ଆମ ଉପରେ ନୁହଁ। ଆମେ ଦେଇଛୁ ଯେଉଁ ସଂସ୍ଥାଙ୍କୁ, ସିଏ କଥାଟିକୁ ମନସ୍ଥ କରିବେ, କେତୋଟି ହଲ୍ରେ ରିଲିଜ୍ କରିବେ, କ'ଣ କରିବେ। ଏବେ ପ୍ରମୋସନ୍ର କଥା, ଆମେ ଦର୍ଶକମାନଙ୍କ ପାଖରେ କେମିତି ପହଞ୍ଚି ପାରିବୁ ଶୀଘ୍ର, ସେଇ ବ୍ୟବସ୍ଥାରେ ଆମେ ଅଛୁ। ଆଉ ଏହା କେବଳ ଡିଷ୍ଟ୍ରିବ୍ୟୁଟର ହିଁ କହିପାରିବେ। ମିନିମମ୍ ତ ବର୍ତ୍ତମାନ ମୁଁ ଯେତିକି ଦୂର ଖବର ନେଇଥିଲି ପ୍ରଯୋଜକଙ୍କଠୁ, 30ଟି ହଲ୍ ପାଇଁ ପ୍ରପୋଜାଲ୍ ହେଇଛି।
ଶେଷରେ ଦର୍ଶକମାନଙ୍କୁ କ'ଣ କହିବେ ଏ ସିନେମା ନେଇ?
ଦର୍ଶକମାନଙ୍କୁ ଏତିକି କହିବି, ଓଡ଼ିଆକୁ ଘୃଣା କରନ୍ତୁନି, ଓଡ଼ିଆ ସିନେମାକୁ ଘୃଣା କରନ୍ତୁନି। ଆପଣମାନଙ୍କ କମେଣ୍ଟସ୍ ମୁଁ ଦେଖେ ବିଭିନ୍ନ ସୋସିଆଲ ମିଡ଼ିଆରେ, ଓଡ଼ିଆ ଦର୍ଶକଙ୍କର କମେଣ୍ଟସ୍ ମୁଁ ପଢ଼େ। ଆପଣମାନେ ସିନେମାକୁ ନେଇ, କଳାକାରମାନଙ୍କୁ ନେଇ, ନିର୍ଦ୍ଦେଶକ ପ୍ରଯୋଜକଙ୍କୁ ନେଇ ବହୁତ କଥା ଲେଖନ୍ତି। ଥରୁଟି ଇମୋସନାଲି ଭାବନ୍ତୁ, ସେମାନଙ୍କର ବି ପରିବାର ଅଛି। ଏମାନେ ପେଟ ପାଟଣା ପାଇଁ ଆସନ୍ତି ଏଠି କାମ କରିବାକୁ। ବହୁତ କିଛି ପଇସା ଏଠି ମିଳେନି ଆଜ୍ଞା। ଆମେ ଗୋଟେ ସିନେମା କରୁଛୁ, ମେ ଏପ୍ରିଲରୁ ସୁଟିଂ, ଲାଷ୍ଟ ୱିକ୍ରୁ ସୁଟିଂ ଆରମ୍ଭ କଲୁଣି, ଆଜିକି ଅଗଷ୍ଟ ସରିବାକୁ ବସିଲାଣି, ଏପର୍ଯ୍ୟନ୍ତ କାମ ସରିନି। ବହୁତ କାମ, ବହୁତ ଅଳ୍ପ ବେତନରେ ଆମେ ସବୁ ଏଠି କାମ କରୁ। କେବଳ ଇମୋସନ୍ର କଥା। ଏଠି କାମ କରିବାର ଗୋଟେ ଜିଜ୍ଞାସା ଥାଏ, ଗୋଟେ କାମ କରିବୁ, କିଛି ଗୋଟେ ବନିବୁ, କାହାକୁ ଗୋଟେ ଦେଖେଇବୁ, ସେତିକି ହିଁ ସ୍ୱପ୍ନ ଥାଏ, ଆଉ କିଛି ନଥାଏ। ମଲା ପରେ 2 ଦିନ ବଞ୍ଚିବୁ, ମରିଗଲା ପରେ ଅନ୍ତତଃ ଆପଣମାନେ କହିବେ ନିର୍ଦ୍ଦେଶକ ମହେଶ ହାଜରା ଚାଲିଗଲେ। ସେଇ 2 ଦିନ ପର୍ଯ୍ୟନ୍ତ ଗୁଞ୍ଜରଣ ହେବ। ସେଥିପାଇଁ ଆମେ ସବୁ ଏଠି କାମ କରୁ, ୟା ପଛରେ ଆଉ କିଛି କଥା ନାହିଁ। ଓଡ଼ିଆ ସିନେମା ଯଦି ଦର୍ଶକ ଆପଣମାନେ ମୁହଁ ଫେରେଇବେ, ଆପଣମାନେ ଆଗକୁ ଆସିବେ, ତାହେଲେ ଆମେ ବି ବଲିଉଡ଼ ଭଳିଆ ସିନେମା ବନେଇ ପାରିବୁ, ଆମେ ବି ତେଲୁଗୁ ସିନେମା ଭଳିଆ ବାହୁବଳି ଏଠି ବନେଇ ପାରିବୁ। କାହିଁକିନା ଦର୍ଶକ ଆମର ଏଠି ଯେତିକି ହେଲେଣି, 4 କୋଟି ଦର୍ଶକ, ଯଦି 2 କୋଟି ବି ଆସନ୍ତେ, ଗୋଟେ ପ୍ରଯୋଜକ ଟଙ୍କେ ଲେଖା ହିସାବରେ ହେଲେ ସେ ଯଦି 2 କୋଟି ବି ନିଅନ୍ତା, ତାହେଲେ ସିଏ ଇନଭେଷ୍ଟ କରିପାରନ୍ତା 1.5 କୋଟି 2 କୋଟି ଟଙ୍କା। ଯଦି ବି ହାଲକା ଫୁଲକା ବି ଇନଭେଷ୍ଟ କରନ୍ତା, ବହୁତ ସୁନ୍ଦର ଧରଣର ସିନେମା ହୁଅନ୍ତା। ସିଏ ଯେତେବେଳେ ଏଠି ଜଣେ ସିନେମା ଯଦି 40 ଲକ୍ଷ ବି ଇନଭେଷ୍ଟ କରିଦେଉଛି, 2 ଲକ୍ଷରୁ 3 ଲକ୍ଷ ପ୍ରେକ୍ଷାଳୟରେ ପାଇବା କଷ୍ଟକର ହେଇପଡ଼ୁଛି। କିନ୍ତୁ ତଥାପି ପ୍ରଯୋଜକମାନେ ଆସୁଛନ୍ତି, ଆମମାନଙ୍କ ପେଟ କଥା ଚିନ୍ତା କରୁଛନ୍ତି, ଆମକୁ ଦାନା ଦେଉଛନ୍ତି। ଆମେ ଗୋଟେ ସିନେମା କଲେ ମିନିମମ୍ 200ରୁ 250 ପରିବାର ପୋଷି ହେଉଛୁ, ଡିଷ୍ଟ୍ରିବ୍ୟୁଟରଠୁ ଆରମ୍ଭ କରିକି ସ୍ପଟ୍ ବୟ ପର୍ଯ୍ୟନ୍ତ। ଏ କଥା ଦର୍ଶକମାନେ ବି ବୁଝିବା ଦରକାର। ଯଦି ଗୋଟାଏ ଗୋଟେ ଏଣ୍ଟରଟେନମେଣ୍ଟ ପାଇଁ ଆମେ ଯଦି ଘରେ ରହିକିରି ଟିଭିରେ ମନୋରଞ୍ଜନ କରିବା କି ମୋବାଇଲରେ ମନୋରଞ୍ଜନ କରିବା, ତାହେଲେ ମନୋରଞ୍ଜନ ଖୋରାକ ସେ ସିନେମା ହଲ୍ ଧୀରେ ଧୀରେ ବନ୍ଦ ହେବ। ସିନେମା ହଲ୍ ବି ଯିଏ କରିଛନ୍ତି, ଯିଏ ବି ସିନେମା ବନାଉଛନ୍ତି, ସେମାନେ ବହୁତ ପରିଶ୍ରମ କରୁଛନ୍ତି। ଆମେ ଯଦି ଜଣେ ଜଣେ କରିକି ସିନେମା ମୁହାଁ ହେବା ନା, ତାହେଲେ କଳାକାରଙ୍କ ପରିବାର ପୋଷି ହେବା ସହିତ ଅନେକ ଆମ ଭାଇ ଭଉଣୀମାନଙ୍କର ଓଡ଼ିଶାରେ କିଛି ଗୁଜୁରାଣ ମେଣ୍ଟିବ। ସେମାନେ ଅନ୍ତତଃ ତାଙ୍କ ଘରକୁ ତାଙ୍କ ପିଲାମାନଙ୍କ ପାଇଁ ମୁଠେ ଚାଉଳ କିଣିପାରିବେ। ଏଇଟା ଗୋଟେ ସବୁଠୁ ବଡ଼ କଥା। ମୁଁ ଦର୍ଶକମାନଙ୍କୁ ଏତିକି କହିବି, ଓଡ଼ିଆ ସିନେମାକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଓଡ଼ିଆ କଳାକାରଙ୍କୁ, ଓଡ଼ିଆ ଟେକ୍ନିସିଆନକୁ ଭଲ ପାଇବା ଦେବା ସହିତ ଓଡ଼ିଆ ସିନେମାକୁ ଦେଖିବା ପାଇଁ ଓଡ଼ିଆ ପ୍ରେକ୍ଷାଳୟ ମୁଖା ହୁଅନ୍ତୁ। ୟା ଛଡ଼ା ଓଡ଼ିଆର ବଞ୍ଚିବାର ଚାରା ଆଉ କିଛି ନାହିଁ। ଓଡ଼ିଆ ସିନେମା ଯଦି ବଞ୍ଚିବ, ତାହେଲେ ଓଡ଼ିଆ ଦର୍ଶକ ଯେତେବେଳେ ପ୍ରେକ୍ଷାଳୟ ମୁଖା ହେବେ। ଯଦି ଆପଣ ପ୍ରେକ୍ଷାଳୟ ମୁଖା ନ ହେଇ ଟିଭିରେ ଦେଖିଦେବେ, ମୋବାଇଲରେ ଦେଖିଦେବେ, ତାହେଲେ ଆମ ଭଳି କଳାକାରମାନେ ଭୋକ ଉପାସରେ ଆଜ୍ଞା ମରିବାଟା ଶ୍ରେୟ। ଆଉ ଡାଇନୋସର ଭଳିଆ ଏ ସିନେମା ଶିଳ୍ପ ବି ଓଡ଼ିଶାରୁ ଲୋପ ପାଇଯିବ।
ଆମେ ଆଶା କରିବୁ କାଇଁଚ ମାଳି ସିନେମାଟି ଆପଣଙ୍କର ସଫଳ ହେଉ, ଦର୍ଶକମାନେ ବହୁତ ମାତ୍ରାରେ ଆସନ୍ତୁ ସିନେମା ହଲ୍କୁ, ସିନେମା ଦେଖନ୍ତୁ, ସିନେମାର ମଜା ନେଇ ଘରକୁ ଯାଆନ୍ତୁ। ଧନ୍ୟବାଦ।
ଆଲୋ ତତେ ଦେଖିଲେ ଲାଗୁଛି କାହିଁକି, ତତେ ଦେଖିଲେ ଲାଗୁଛି କାହିଁକି, କେମିତି କେମିତି ଏମିତି ଝିଅକୁ ମୁଁ ଭଲ ପାଆନ୍ତି, ସକାଳୁ ସଞ୍ଜ ଯାଏଁ ଗେଲ କରନ୍ତି।